ବହୁତ ବଡ଼ ବଡ଼ ଜ୍ଞାନୀ ଲୋକ କହିଛନ୍ତି ଯେ ଜ୍ଞାନ ପାଇଲା ବେଳେ କେବେ ବି ଲାଜ କରିବନି, ପୁରା ଅଲାଜୁକ ହେଇଯିବ। ଯଦି ଗୋଟେ ଭିଖାରୀଟାରୁ ବି ତୁମକୁ କିଛି ଶିଖିବା ପାଇଁ ମିଳୁଛି, ତାଠୁ ଶିଖିବ। ଆଉ ନମସ୍କାର, ଜୟ ଜଗନ୍ନାଥ। ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଆକାଉଣ୍ଟ ଡିଲିଟ୍ କଲା ପରେ ମୁଁ ପିଲାମାନଙ୍କୁ କହିଥିଲି ଯେ ଯଦି କିଛି ପ୍ରୋବ୍ଲେମ୍ ଅଛି ଆଉ ମୋ ସହ ସେୟାର କରିବା ପାଇଁ ଚାହୁଁଛ, ତ ମୋତେ ମେଲ୍ କରିପାରିବ। ବଟ୍ ମେଲ୍ କରୁନାହାନ୍ତି ପିଲାମାନେ। କ'ଣ କରୁଛନ୍ତି ନା କମେଣ୍ଟ ବକ୍ସରେ ଲେଖି ଦେଉଛନ୍ତି। କିଛି ଅସୁବିଧା ନାହିଁ। ଯଦି କମେଣ୍ଟ ବକ୍ସରେ ନିଜ ପ୍ରୋବ୍ଲେମ୍ ବିଷୟରେ ଲେଖୁଛ ଆଉ ଯଦି ମୁଁ ସେଇ ପ୍ରୋବ୍ଲେମ୍ ରିଲେଟେଡ଼୍ କିଛି ଭିଡ଼ିଓ ବନେଇ ନଥିବି, ତାହେଲେ ମୁଁ ନିଶ୍ଚୟ ତୁମ ପ୍ରୋବ୍ଲେମ୍ ଉପରେ ଗୋଟେ ଭିଡ଼ିଓ ବନେଇବି। ମୁଁ ଯେତିକି ଜାଣିଛି, ମୋର ଯେତିକି ଜ୍ଞାନ, ତାର ଆଧାରରେ ମୁଁ ତୁମ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରିବି। ତ ଏବେ ଆମର ଜଣେ ଭାଇ ମେସେଜ୍ କରିଥିଲେ ଯେ ଭାଇ, ମୁଁ କମ୍ପ୍ୟୁଟର କ୍ଲାସ୍ ଯାଉଛି ପାଠ ପଢ଼ିବା ପାଇଁ, କିନ୍ତୁ ମୁଁ ଯେଉଁ ପାଠ ଗୁଡ଼ା ବୁଝିପାରୁନି, ମୋତେ ପଚାରିବା ପାଇଁ ବହୁତ ଲାଜ ଲାଗୁଛି ମ୍ୟାଡ଼ାମକୁ। ତାରି ଉପରେ ହିଁ ଆଜିର ଭିଡ଼ିଓ, ସେ ଭାଇଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରିବା। ପ୍ରଥମ କଥା, ମୋ ଭାଇ, ତୋତେ ଏଥିପାଇଁ ଖରାପ ଲାଗୁଛି କାରଣ ତୋତେ ଲାଗୁଛି ଯେ ତୋ ସାଙ୍ଗମାନେ ସବୁକିଛି ଜାଣିଛନ୍ତି ଆଉ ତୁ ଜାଣିନୁ। ଯଦି ତୁ ସେଇ ଜିନିଷଟା ପଚାରିଦେଲୁ, ତୋ ସାଙ୍ଗମାନେ ଭାବିବେ, ଆରେ ଇଏ ଛୋଟିଆ ଜିନିଷଟା ଜାଣିନି, ସେଥିପାଇଁ ତୋତେ ଲାଜ ଲାଗୁଛି। ତ ସେଥିପାଇଁ ତୋତେ ଫାଷ୍ଟ ଏଇଟା ବୁଝିବା ପାଇଁ ପଡ଼ିବ ଯେ ଏଠି ସମସ୍ତେ ସର୍ବଜ୍ଞ ନୁହଁ। ତୋ ସାଙ୍ଗମାନେ ବି ଯେଉଁମାନେ ତୋତେ ଲାଗୁଛି ଜାଣିଛନ୍ତି, ସେମାନେ ବି ଫାଷ୍ଟରୁ ସବୁକିଛି ଜାଣିନଥିବେ। ଆଉ ସମସ୍ତଙ୍କର ଗ୍ରହଣଶୀଳ ମାନେ ପାଠକୁ ବୁଝିବାର ଶକ୍ତି ସମାନ ନୁହଁ। କିଏ ଥରେ ବୁଝେଇଲେ ବୁଝିଯାଏ, କିଏ ଦୁଇଥର ବୁଝେଇଲେ ବୁଝିଯାଏ। କିନ୍ତୁ ଏମିତି କେଉଁ ଷ୍ଟୁଡେଣ୍ଟ ନାହିଁ ଯେ ଯଦି ବୁଝିବା ପାଇଁ ଚେଷ୍ଟା କରିବ କେଉଁ ପାଠକୁ, ତାହେଲେ ବୁଝିପାରିବନି। ଆଉ ଦ୍ୱିତୀୟ କଥା ହେଲା, ତୁ ଯେଉଁ ଭାବୁଛୁ ଯେ ତୋ ସାଙ୍ଗମାନେ ଖରାପ ଭାବିବେ, ମ୍ୟାଡ଼ାମ୍ ଖରାପ ଭାବିବେ, ସେମାନେ ମୋତେ ବହୁତ ଭାବିବେ ଏଇଟା ଗଧଟା, ସେମାନେ କେହି ସେମିତି କିଛି ଭାବିବେନି। ଫାଷ୍ଟ କଥା, ମ୍ୟାଡ଼ାମ୍ ତ କିଛି ଭାବିବେନି, କାରଣ ମ୍ୟାଡ଼ାମଙ୍କ କାମ ହେଲା ଯେଉଁ ଷ୍ଟୁଡେଣ୍ଟ ମାନେ ଜାଣିନାହାନ୍ତି ତାଙ୍କୁ ଭଲ କି ବୁଝେଇବା। ମ୍ୟାଡ଼ାମ୍ ସେମିତି କିଛି ଭାବିବେନି, ସେଥିପାଇଁ ତୁ କିଛି ଟେନସନ୍ ନେନା। ମେ ବି ସେ ତୋତେ ରାଗିକି ଗାଳି ଦେଇପାରନ୍ତି ତୁ ବୁଝିପାରୁନୁ, ବଟ୍ ସେ ମନ ଭିତରେ ସେମିତି କିଛି ଭାବିବେନି। ଆଉ ରହିଲା ଷ୍ଟୁଡେଣ୍ଟମାନଙ୍କ କଥା, ତୋ ସାଙ୍ଗମାନଙ୍କ କଥା, ସାଙ୍ଗମାନେ ବିଲକୁଲ ବି ସେମିତି ଭାବନ୍ତିନି। ହଁ, ଯଦି ଗୋଟେ ଥର ଦେଖିଲେ ଆସୁନି ଆସୁନି, ହଁ ଦେଖିଲେ ସିଏ ତାଙ୍କ କାମରେ ବିଜି ରହିବେ। ଆକ୍ଚୁଆଲି ଆମେ କ'ଣ କରନ୍ତି ନା, ନିଜ ମନ ଭିତରେ ନିଜକୁ ନେଇକି ବହୁତ ସିରିୟସ୍ ହେଇଯାନ୍ତି। ଆମକୁ ଲାଗେ ଯେ ଆମେ ଗୋଟେ ଛୋଟ ଭୁଲ କଲେ ଆମକୁ ସମସ୍ତେ ଦେଖିବେ, ଆମକୁ ଦେଖିକି ହସା ହସି ହେବେ କି ଯାହା ବି। ବଟ୍ ରିଅଲରେ ଲୋକମାନେ ଏତେ ଭାବନ୍ତିନି ଆମ ବିଷୟରେ, ଲୋକମାନେ ଆମକୁ ନେଇକି ବେଶୀ ଆଲୋଚନା କରନ୍ତିନି। ହଁ, ବେଳେବେଳେ କରନ୍ତି, ସିଏ ଅଲଗା ଲେଭେଲ୍, ବଟ୍ ତୋ କ୍ଷେତ୍ରରେ ସେମିତି କିଛି ଆଲୋଚନା ହେବନି। ତ ତୁ ସେଥିପାଇଁ ଟେନସନ୍ ନ ନେଇକି ନିଜ ମ୍ୟାଡ଼ାମକୁ ଯାହା ଡାଉଟ୍ ଅଛି ପଚାର। ଆଉ ଗୋଟେ କଥା, ଯଦି ବି ତୋ ସାଙ୍ଗମାନେ ହସିଲେ, ଯଦି ବି ତୋତେ ଖରାପ ଭାବିଲେ, ତୁ ମୋତେ କହ, ଏଇ ଖରାପ ଭାବିବେ ବୋଲି ଆର ଆଧାରରେ ଏଇଆକୁ ମନ ଭିତରେ ନେଇକି କ'ଣ ତୁ ତ ସବୁଦିନ ପାଇଁ ନିଜ ଜ୍ଞାନରୁ ବଞ୍ଚିତ ହେବାଟା ଠିକ୍ କି? କହ, ତୁ ନିଜେ କହ। କାରଣ ଆଉ ବର୍ଷେ ପରେ, 2 ବର୍ଷ ପରେ ତୁ ଯେତେବେଳେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଯାଇଥିବୁ, ରିଜ୍ୟୁମ୍ରେ ଲେଖିଥିବୁ ଯେ ମୁଁ ଏଇ ପାଠଟା ପଢ଼ିଛି କି ଏଇ କୋର୍ସଟା କରିଛି, ତା ରିଲେଟେଡ଼୍ ଯେତେବେଳେ ତୋତେ କୋଶ୍ଚିନ୍ ଆସିବ, କ'ଣ ସାଙ୍ଗମାନେ ଯାଇକି ତୋ ଇଣ୍ଟରଭ୍ୟୁ ଟେବୁଲରେ ବସିକି କି ଚେୟାରରେ ବସିକି ତୋର ଆନ୍ସର୍ ଦେବେ କି? ସେତେବେଳେ କେହି ନଥିବେ। ଆଉ ଯଦି ତୁ ଏବେ ଡରିକି ନ ପଚାରିକି ରହିଗଲୁ, ମନେ ରଖ, ଏଇ ଯେଉଁ ପାଠଟା ପଢ଼ୁଛୁ ଫ୍ୟୁଚରରେ ତୋତେ ସବୁବେଳେ ଡରେଇବ। ତ ସେଥିପାଇଁ ଦୁର୍ବଳତାକୁ ଆରମ୍ଭରୁ ହିଁ ମାରି ଦିଆଯାଏ। ତ ଯେଉଁ ଛୁଆମାନେ ବି ପାଠ ପଢ଼ୁଛ, ସବୁବେଳେ ମନେ ରଖିବ, ତୁମେ ଯେଉଁ ଡାଉଟ୍ସଟାକୁ ଆଗକୁ ନେଇକି ଯାଅନି, ଯେତେବେଳେ ଷ୍ଟାର୍ଟିଂରୁ ଡାଉଟ୍ସ ହେଉଛି ତାକୁ ସେଇଠି ହିଁ କ୍ଲିୟର କରିଦିଅ। ନହେଲେ ସେଇ ଡାଉଟ୍ସ ହେଲା, ତାପରେ ଆଉ ଗୋଟେ ଚାପ୍ଟର ପଢ଼ିବ, ତ ଆଉ ଗୋଟେ ଚାପ୍ଟରର ଲିଙ୍କ୍ ଫାର୍ଷ୍ଟ ଚାପ୍ଟରରେ ବି ଥିବ। ଯେହେତୁ ତୁମର ଫାର୍ଷ୍ଟ ଚାପ୍ଟରରେ ଡାଉଟ୍ ଅଛି, ତାହେଲେ ତୁମେ ସେକେଣ୍ଡ ଚାପ୍ଟର ବି ବୁଝିପାରିବନି। ତାପରେ ପୁଣି ସେଠି ରହିଗଲ, ପଚାରିବନି, ପୁଣି ଥାର୍ଡ଼ ଚାପ୍ଟରକୁ ଯିବ, ତ ଥାର୍ଡ଼ ଚାପ୍ଟର ସହ ଲିଙ୍କ୍ ଫାର୍ଷ୍ଟ ଆଉ ସେକେଣ୍ଡ ଚାପ୍ଟରର ଅଛି, ତ ତୁମର ସେଠି କନସେପ୍ଟ କ୍ଲିୟର ହେଇନି। ତ ଧୀରେ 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 ତୁମେ ଆଗକୁ ଅଜ୍ଞାନତା ଭିତରେ ପଶି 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 ଯିବ। ଆଉ ଧୀରେ ଧୀରେ କ'ଣ ହେବ ନା, ତୁମ ମନ ଭିତରେ ପାଠକୁ ଡରିବା ଷ୍ଟାର୍ଟ ହେଇଯିବ ଯେ ମୁଁ ବୁଝିପାରିବିନି, ମୁଁ ପଢ଼ିପାରିବିନି, ମୁଁ ଏଇଗୁଡ଼ା ମୋ ମୁଣ୍ଡ ଭିତରେ ପଶିବନି। ଆକ୍ଚୁଆଲି ଜନ୍ମରୁ କେହି ବହୁତ ବ୍ରିଲିଏଣ୍ଟ ହେଇନଥାଏ କି କେହି ଗଧ ହେଇନଥାଏ। ଏଇ ଯେଉଁ ଡରିକି ନ ପଚାରିବାର ଗୁଣ, ନିଜ ଡାଉଟ୍ସ ଗୁଡ଼ାକୁ କ୍ଲିଅର ନ କରିବାର ଗୁଣ, ସେଇଗୁଡ଼ା ହିଁ ଧୀରେ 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 ଗୋଟେ ପିଲାକୁ ଗଧ ବନେଇ ଦିଏ। ତ ତୁମେ ଗଧ ହେବା ପାଇଁ ଚାହୁଁଛ କି ମୋ ଭାଇ? ମୁଁ ଜାଣିଛି ତୁମେ କେବେ ଗଧ ହେବା ପାଇଁ ଚାହୁଁଛ। ସେଥିପାଇଁ କିଛି ଟେନସନ୍ ନ ନେଇକି ମୋ ଭାଇ ମ୍ୟାଡ଼ାମକୁ ପଚାର। ଯେତେ ଥର ଡାଉଟ୍ସ ହେଉଛି ସେତେ ଥର ପଚାର। ଯଦି ଥରେ ପଚାରିଲୁ, 2 ଥର ପଚାରିଲୁ, 3 ଥର ପଚାରିଲୁ, ତାପରେ ବି ମ୍ୟାଡ଼ାମ୍ ବୁଝାଉଛନ୍ତି ତୁ ବୁଝିପାରୁନୁ, ତାହେଲେ ତୁ ଗୋଟେ କାମ କର। ତୋତେ ଲାଗୁଛି ଯେଉଁ ସାଙ୍ଗ ତୋର ବହୁତ ଭଲ ପଢ଼ୁଛି, ତୁ ତାକୁ ଯାଇକି ପଚାର, ସିଏ ତୋତେ ନିଶ୍ଚୟ ହେଲ୍ପ କରିବ। ଆଉ ଯଦି ସିଏ ବି ହେଲ୍ପ ନ କଲା ଆଉ ସିଏ ବୁଝେଇଲା ପରେ ବି ବୁଝିପାରିଲୁନି, ତାହେଲେ ୟୁଟ୍ୟୁବ୍ ଅଛି, ଯାହା ତୋର ଡାଉଟ୍ସ ଅଛି ସେଇ ରିଲେଟେଡ଼୍ ସର୍ଚ୍ଚ କର, ସେଇଆ ଲେଖିକି ୟୁଟ୍ୟୁବ୍ରେ ଦେଖିବୁ, ୟୁଟ୍ୟୁବ୍ରେ ଭିଡ଼ିଓ ଆସିବ। ୟୁଟ୍ୟୁବ୍ର ଯେଉଁ ଟିଚର୍ସ ମାନେ ବହୁତ ବଢ଼ିଆ ଭାବରେ ବୁଝାଉଛନ୍ତି, ତୁ ଆରାମସେ ବୁଝିପାରିବୁ।
କିନ୍ତୁ ମୋ ଭାଇ, ମୁଁ ତୋତେ ଏତିକି ରିକ୍ୱେଷ୍ଟ କରିବି, ତୁ ସେ ଯେଉଁ ଡାଉଟ୍ସଟାକୁ ଆଗକୁ ନେଇକି ଯାଆନା, ସେଇଠି ହିଁ କ୍ଲିଅର୍ କରିଦେ। ତାହେଲେ ଆଗକୁ ଯେଉଁ ପାଠ ଗୁଡ଼ା ପଢ଼ା ହେବ ତୁ ବୁଝିପାରିବୁ, ନହେଲେ ତୁ ଫସିବୁ ମୋ ଭାଇ। ଆଉ ଗୋଟେ କଥା ସମସ୍ତଙ୍କୁ ମନେ ରଖିବା ଦରକାର ଯେ ବହୁତ ବଡ଼ ବଡ଼ ଜ୍ଞାନୀ ଲୋକ କହିଛନ୍ତି ଯେ ଜ୍ଞାନ ପାଇଲା ବେଳେ କେବେ ବି ଲାଜ କରିବନି, ପୁରା ଅଲାଜୁକ ହେଇଯିବ। ଯଦି ଗୋଟେ ଭିଖାରୀଟାରୁ ବି ତୁମକୁ କିଛି ଶିଖିବା ପାଇଁ ମିଳୁଛି, ତାଠୁ ଶିଖିବ। ଆଉ ଯିଏ ଜ୍ଞାନ ପାଇଲା ବେଳେ ଲାଜ କଲା, ସିଏ ଜୀବନରେ ବହୁତ ହଇରାଣ ହେବ। ଜ୍ଞାନ ପାଇଲା ବେଳେ ବିଲକୁଲ ବି ଲାଜ ନାହିଁ, ପୁରା ସବୁ କିଛି ଭୁଲିକି ପଚାର। ଯାହା ବି ଡାଉଟ୍ସ ଅଛି, କ୍ଲିଅର୍ ହେଉନି, ଯାହା କରିକି ତୁମର ଯଦି ଇଚ୍ଛା ଥିବ, କେଉଁଠୁ କେଉଁଠୁ ତୁମେ କଲେକ୍ଟ କରିକି ଡାଟା ତୁମେ କ୍ଲିଅର୍ କରି ହିଁ ଦେବ। ତ ସେଥିପାଇଁ ମାଇଣ୍ଡରେ ରଖ ଯେ ଆଜିଠୁ ମୁଁ ମୋର ସବୁ ଡାଉଟ୍, ସବୁ କନସେପ୍ଟ କ୍ଲିଅର୍ କରିବି। ମୁଁ ଗୋଟେ ପ୍ରାକ୍ଟିକାଲ୍ ଏକ୍ଜାମ୍ପଲ୍ ଦେଉଛି। ମୁଁ ଯେତେବେଳେ ଡିପ୍ଲୋମା କରୁଥିଲି, ମୋର ବି ଟିକେ ଏଇ ଗୁଣ ଥିଲା। ଆଉ ମୁଁ ପଚାରିନଥିଲି, ଗୋଟେ ସବଜେକ୍ଟ ମୋର ବହୁତ ଡାଉଟ୍ ହେଉଥିଲା, ମୁଁ ପଚାରିନଥିଲି, ମୁଁ ଚୁପ୍ ହେଇକି ରହିଯାଇଥିଲି। ଏବେ ମୁଁ ଯେତେବେଳେ ଜବ୍ କଲି, 4-5 ବର୍ଷ ହେବ ଜବ୍ କରୁଛି, ମୋର ସେଇ ପାଠ ରିଲେଟେଡ଼୍ କାମ ମୋ ଜବ୍ରେ ଆସିଗଲା। ତାପରେ କ'ଣ ହେଲା ନା, ମୁଁ ସେତେବେଳେ ଭାବିଲି, ମୁଁ କହିଲି ଏଇ କନସେପ୍ଟଟା କ୍ଲିଅର୍ କରିନଥିଲି ବୋଲି ଏବେ ହଇରାଣ ହେଉଛି। ତାପରେ ମୁଁ କ'ଣ କଲି ନା, ୟୁଟ୍ୟୁବରୁ ଭିଡ଼ିଓ ଦେଖିକି ମୋତେ 4-5 ଦିନ ଲାଗିଲା ସେ କନସେପ୍ଟକୁ ଆଉ ଥରେ ବୁଝିବା ପାଇଁ। ସବୁ ବୁଝିଲି, କ୍ଲିଅର୍ କଲି, ତାପରେ ପ୍ରାକ୍ଟିକାଲ୍ କଲି। ସେ ଆମ ସାଙ୍ଗମାନଙ୍କୁ ପଚାରିଲି ବି, ଯେଉଁମାନେ ଭଲ ଏଠି ଭଲ କାମ କରନ୍ତି, ତାଙ୍କୁ ପଚାରିକି ସବୁ ଜିନିଷକୁ ମୁଁ ପୁରା କ୍ଲିଅର୍ କଲି। ତ ଯଦି ତୁମେ ଏବେ କ୍ଲିଅର୍ ନ କରିବ, ତୁମକୁ ଫ୍ୟୁଚରରେ ପ୍ରୋବ୍ଲେମ୍ ଆସିବ। ତୁମେ ଯେତେବେଳେ ଜବ୍ କରିବ ସେତେବେଳେ ପ୍ରୋବ୍ଲେମ୍ ଆସିବ, ତୁମେ ଯେତେବେଳେ ଇଣ୍ଟରଭ୍ୟୁ ଦେବ ସେତେବେଳେ ପ୍ରୋବ୍ଲେମ୍ ଆସିବ। ତ ସେତେବେଳେ ଯେହେତୁ ଯେଉଁ ପ୍ରୋବ୍ଲେମଟା ଆସିବ ନା, ତୁମକୁ ବେଶୀ ଖରାପ ଲାଗିବ। ତ ଏବେ ଲାଜ ଭୁଲିକି ତୁ ପଚାର, ହେଲା। ଆଉ ଗୋଟେ କଥା ମୁଁ ସବୁବେଳେ କୁହେ ଯେ ଆମେ ଯେଉଁ ଭଳିଆ କାମ କରୁ, ଆମ ମନ ସେଇ ମେକାନିଜିମ୍ରେ ପଡ଼ିଯାଏ। ଆମେ ଯଦି ଥରେ ଏଇ କାମ କଲେ ଯେ ଆମକୁ ପାଠ ଆସୁନି, କିନ୍ତୁ ଆମକୁ ଲାଜ ଲାଗିଲା, ଆମେ ଆଉ ପଚାରିଲୁନି, ଚୁପ୍ ହେଇକି ବସିଗଲେ, ସେଇ ଯେଉଁ ଛାପଟା, ସେଇ ଯେଉଁ ମାନଚିତ୍ରଟା ମନ ଭିତରେ ରହିଲା। ପୁଣି ନେକ୍ସଟ ଟାଇମ୍ ବି ଯଦି ଏଇ ଟାଇପ୍ର ହେବ, ପୁଣି ସେଇ ମାନଚିତ୍ର ହିସାବରେ ଆମେ ଯାଇକି ଆମେ ପଚାରିବାନି, ଚୁପ୍ ହେଇକି ବସିବା। ପୁଣି ନେକ୍ସଟ ଟାଇମ୍ ଯେତେବେଳେ ଡାଉଟ୍ ହେବ, ଆମେ ପଚାରିବାନି, ଚୁପ୍ ହେଇକି ବସିବା। ଧୀରେ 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 ଆମ ମନ କ'ଣ ହେବ ନା, ଏଇ ମେକାନିଜିମ୍ରେ ପଡ଼ିଯିବ। ତାପରେ କ'ଣ ହେବ ନା, ଆମେ ସବୁବେଳେ ଏଇ କାମ କରିବା ପାଇଁ ଲାଗିବା। ତ ଯେତେବେଳେ ଫାଷ୍ଟରୁ ଡାଉଟ୍ ହେଉଛି, ଲାଜ ଭୁଲିକି ପଚାରିକି କ୍ଲିଅର୍ କରିଦିଅ। ତାପରେ ମନ ବୁଝିବ ଯେ ଟୋକାଟା ପୁରା ଅଲାଜୁକଟା, ନିଜ ଜ୍ଞାନ ପାଇବା ପାଇଁ ସେ କିଛି ବି କରିଦେବ, ସେ ଲାଜ କରୁନି। ତ ତୁମ ମନ ସେଇ ମେକାନିଜିମ୍ରେ ପଡ଼ିବା ପାଇଁ ଲାଗିବ। ତ ଯେତେବେଳେ ବି କିଛି ଡାଉଟ୍ସ ହେବ, ଯେତେ ଷ୍ଟୁଡେଣ୍ଟ ଥାଆନ୍ତୁ, 1000 ଲୋକ ଥାଆନ୍ତୁ, 2000 ଲୋକ ଥାଆନ୍ତୁ, ଯେତେ ଲୋକ ବି ଥାଆନ୍ତୁ, ତୁମେ ପୁରା ଅଲାଜୁକ ହୋଇକି ପଚାରିବ, ହେଲା। ଆଉ ଗୋଟେ ଗୋଟେ କ୍ଷେତ୍ରରେ ବି ଅଲାଜୁକ ହୋଇ ପଚାରିବା କଥା ନୁହଁ, କାରଣ ଗୋଟେ ଗୋଟେ ଛୋଟ ଡାଉଟ୍ସ ଥାଏ, ଆମେ ସାର୍ଙ୍କୁ ନ ପଚାରିଲେ ବି ଆମେ ୟୁଟ୍ୟୁବରୁ ଦେଖିକି ବି ସେଇଟା ଜାଣିପାରିବା। ଆଉ ଯଦି ତୁମେ ୟୁଟ୍ୟୁବରୁ ଦେଖିକି ବୁଝିପାରିବ, ତାହେଲେ ମ୍ୟାଡ଼ାମକୁ କିଛି ପଚାରିବା ଆବଶ୍ୟକ ନାହିଁ। କିନ୍ତୁ ଗୋଟେ ଥର ମ୍ୟାଡ଼ାମକୁ ପଚାରିକି ଏଇ ଯେଉଁ ପ୍ୟାଟର୍ନ ବନେଇଛ ନିଜ ମନ ଭିତରେ, ଲାଜର ପ୍ୟାଟର୍ନ, ସେଇଟାକୁ ବ୍ରେକ୍ କର, ହେଲା। ଯଦି ଠିକ୍ ଲାଗିଲା ଭିଡ଼ିଓ, ମୋ ଭାଇ ସେୟାର କରିଦେବ, କାରଣ ତୁମ ସାଙ୍ଗମାନେ ବି ଏମିତି ଡାଉଟ୍ସରେ ଥିବେ, ଏମିତି ଲାଜ କରିକି ଚୁପଚାପ ବସିଯାଉଥିବେ। ଆଉ ବହୁତ ପିଲା ଆକ୍ଚୁଆଲି କେହି ବି ଗଧ ନଥାନ୍ତି। ଗଧ ହେବାର ମୂଳ କାରଣ ହେଲା ଏଇଆ, ନିଜ ଡାଉଟ୍ସକୁ ନ ପଚାରିବା। ତ ଏ ଭିଡ଼ିଓ ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ସହ ସେୟାର କରିଦିଅ, ସମସ୍ତଙ୍କ ମୁଣ୍ଡ ଭିତରେ ଏଇ ପଜିଟିଭିଟିଟା ପଶୁ ଆଉ ସମସ୍ତେ ନିଜ ଡାଉଟ୍ସ କ୍ଲିଅର୍ କରିକି ପୁରା ଷଣ୍ଢ ଭଳିଆ ଜ୍ଞାନ ନିଅନ୍ତୁ। ସରି, ଷଣ୍ଢ ତ ଜ୍ଞାନ ନିଏନି, କେଉଁ ପଶୁ ଭଳିଆ ମୁଁ ଜାଣିନି। ଯଦି ତୁମେ ଜାଣିଛ, କମେଣ୍ଟରେ ଲେଖିଦେବ, ହେଲା। ଜୟ ଜଗନ୍ନାଥ, ନମସ୍କାର। ପରମାତ୍ମା ତୁମକୁ ବହୁତ ଖୁସି ଦିଅନ୍ତୁ।